ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଅତି ସହଜରେ ATM ମସିନ୍ରୁ ଟଙ୍କା ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଫାର୍ଷ୍ଟ ଟାଇମ୍ ATMରୁ ଟଙ୍କା ଉଠାଇବାକୁ ଯାଆନ୍ତି, ତାହେଲେ ଆପଣ ଭୟଭୀତ ହୋଇଯାଆନ୍ତି, କୁଆଡ଼େ ATM ମସିନ୍ରେ ପଇସା ରହିଯିବ କି, ଉଠାଇବା ବେଳେ କିଛି ଭୁଲ ହୋଇଯିବ କି? ତ ଫ୍ରେଣ୍ଡସ୍, ମୁଁ ଲାଇଭ୍ ଏଠାରେ ଟଙ୍କା ଉଠାଉଛି। ଆପଣ ମଧ୍ୟ ଏଇଭଳି ଅତି ସହଜ ପ୍ରୋସେସ୍ରେ ଟଙ୍କା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ATM କାର୍ଡ଼ଟି ଇନସର୍ଟ କରନ୍ତୁ ବା ATM machine ଭିତରକୁ ଭରନ୍ତୁ। ATM କାର୍ଡ଼ଟି କିପରି ଭରିବେ, ମୁଁ ଏଠାରେ ସାଇଡ଼୍ରେ ଦେଖାଇ ଦେଇଛି। ଆପଣ ଏହିଭଳି ଇନସର୍ଟ କରନ୍ତୁ। ଦେନ୍ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କର ATM card transaction complete ନ ହେବା ପର୍ଯ୍ୟନ୍ତ କାଢ଼ନ୍ତୁ ନାହିଁ ବା ATM କାର୍ଡ଼ଟି ପଇସା ଉଠାଇବା ପରେ ହିଁ କାଢ଼ିପାରିବେ। ଦେନ୍ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଇଂଲିଶ ସିଲେକ୍ଟ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣ 10ରୁ 99 ମଧ୍ୟରେ ଗୋଟିଏ ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ATM pin ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ATM pin enter କରିବା ସମୟରେ କାହାକୁ ମଧ୍ୟ ଆପଣଙ୍କର ATM pin ଦେଖାନ୍ତୁ ନାହିଁ। ଦେନ୍ ATM pin enter କରିବା ପରେ ବହୁତ ସାରା ଅପସନ୍ ଶୋ ହୋଇଯିବ। ଏଠାରେ ରାଇଟ୍ ସାଇଡ଼୍ର ଉପରେ ବ୍ୟାଙ୍କିଂ ଅପସନ୍ ଥିବ, ସେଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ସେଭିଂ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଏଠାରେ ଏମାଉଣ୍ଟ ଏଣ୍ଟର କରନ୍ତୁ ବା ଆପଣ ଯେତେ ଟଙ୍କା ଉଠାଇବେ ଏଣ୍ଟର କରନ୍ତୁ। ମୁଁ ଏଠାରେ 500 ଟଙ୍କା ଉଠାଇବି, ସେଥିପାଇଁ ଏଠାରେ ମୁଁ 500 ଏଣ୍ଟର କରୁଛି। ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିବା ପରେ "Your transaction is being proceed, please wait" ଏହିଭଳି ଅପସନ୍ ଶୋ ହୋଇଯିବ। ଏଠାରେ ଆପଣଙ୍କର ଏମାଉଣ୍ଟ ବା ଟଙ୍କା କାଉଣ୍ଟ ହେବ। ଆପଣ ଯେତେ ଟଙ୍କା ଏଣ୍ଟର କରିଛନ୍ତି, ତାହା ATM ମସିନ୍ରେ ଦୁଇଥର କାଉଣ୍ଟ ହେବ। ତାପରେ ATM ମସିନ୍ରୁ ଆପଣ ଟଙ୍କା ବାହାର କରିପାରିବେ। ଆପଣଙ୍କ କ୍ୟାସ୍ ବା ଟଙ୍କାକୁ ATMରୁ କାଢ଼ିବା ପରେ ଆପଣଙ୍କର ATM କାର୍ଡ଼ଟି କାଢ଼ି ଦିଅନ୍ତୁ। ଦେନ୍ ନେକ୍ସଟରେ ଏଇଭଳି ଅପସନ୍ ଶୋ ହୋଇଯିବ। ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆକାଉଣ୍ଟରେ ଆଉ କେତେ ଟଙ୍କା ଆଭେଲେବଲ୍ ରହିଛି, ଆପଣ ଜାଣିପାରିବେ। ଦେନ୍ ATMରୁ ବାହାରିବା ପୂର୍ବରୁ ଆପଣ ତଳେ ଥିବା କ୍ଲିୟର୍ ବଟନ୍ ଉପରେ କ୍ଲିକ୍ କରି ଡିଟେଲ୍ସ କ୍ଲିୟର୍ କରି ବାହାରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ବି ଡାଉଟ୍ ରହେ, ତାହେଲେ ଆପଣ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ସହଜ ପ୍ରୋସେସ୍ରେ ଆପଣ ATMରୁ ଅତି ସହଜରେ ପଇସା ଉଠାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ପାଇବା ପାଇଁ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।